ଏଇଠି ଦେଖନ୍ତୁ, ହେଇଗଲା ଆମର ଅଣ୍ଡା କରି। ଏଥର ଆମେ ଧନିଆ ପତ୍ର ପକାଇଦେବା। ଗରମ ମସଲା ଟିକେ ଦେଇଦେବା। ଏତିକି ଝୋଳ ଆମର ନେଇଛି, ଆପଣମାନେ ଯେତିକି ବି ଝୋଳ ନେଇପାରିବେ। ଏତେ ବଢ଼ିଆ ହେଇଛି ଦେଖନ୍ତୁ। ଏତିକି ଝୋଳ ନେଇଛି, ଆମର ଟିକେ ଝୋଳ ଟିକେ ଅଧିକ ଦରକାର। ହେଇଗଲା ଆମର ଅଣ୍ଡା କରି। ମାନେ ଦେଖନ୍ତୁ, ଆଜି ଅଣ୍ଡା ଝୋଳକୁ ଆଉ ଟିକେ ଏସବୁ ଚଟପଟା ଆମର ଆଜି ଏଇଆ ଖାଇବା ହେଇଛି। ଖାଲି ଅଣ୍ଡାଟା ତରକାରୀଟା ସେୟାର କରିଥିଲି, ଆଉ ଖାଇବାଟା ଟିକେ ସେୟାର କରିଦେଉଛି। ଚାଲନ୍ତୁ ଯିବା ଖାଇବା। ବାବୁ ତ ଆମର ଆରମ୍ଭ କଲେ। ହଉ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ ଆଉ ଆପଣମାନଙ୍କ ପରିବାରକୁ ସେମିତି ଭଲରେ ରଖିଥାନ୍ତୁ, ସେମିତି ହସ ଖୁସି ଏ ସଂସାର ଭଲରେ ଚାଲିଥାଉ। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ରହିଛନ୍ତି, ବହୁତ ସାରା ଭଲ ପାଇବା ଦେଲେଣି, ଆଗକୁ ବି ଦିଅନ୍ତୁ। ମୋର ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ଯେମିତି ହେଲେ ସେୟାର କରିବେ। ଆଉ କ'ଣ ହେଇଛି କମେଣ୍ଟ କରିକି କହିବେ, ଭଲ କରୁଛି କି କ'ଣ କରୁଛି, ଖରାପ କରୁଛି। ଆଉ ଆପଣମାନଙ୍କର ଟିକେ ଟିକେ କମେଣ୍ଟ ମୋତେ ଆଗକୁ ବଢ଼େଇ ନେବ। ଖରାପ ହେଇଥିଲେ କହିବେ, ଭଲ ହେଇଥିଲେ ବି କହିବେ। ଆପଣମାନଙ୍କ କମେଣ୍ଟ ମୋ ପାଇଁକା କହିବାକୁ ଗଲେ, ସେଇଟା କହିବାକୁ ଗଲେ ଠିକ୍ ହେବ। ଆଉ କହି ରଖୁଛି, ଯେଉଁ ମୋ ଚ୍ୟାନେଲ୍ ଆଜି ଯେଉଁମାନେ ନୂଆ ରହିବେ, ଯେମିତି ହେଲେ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସବୁ ଯେଉଁ ଯେଉଁ ଦିନ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। ରହିଲି, ଜୟ ଜଗନ୍ନାଥ। ଆଜିର ମୋର କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ କିଚେନ୍ରେ ଆଜି କ'ଣ ଆପଣମାନଙ୍କ ପାଇଁକା ରେସିପି ରଖିଛି। ଏଇଟା ହେଉଛି ମୋର ଅଣ୍ଡା କରି ଆଜି କରିବି, ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା କରି କେମିତି କରୁଛି। ଆଗରୁ ବି କରିଥିଲି, ଆଜି ବି ଆଉ ଟିକେ ସେୟାର କରିଦେବା। ଏଇଠି ପ୍ରେସରରେ ତ ଡାଲି ଅଲରେଡ଼ି ସିଝେଇ ନେଇଯାଇଛି, ଭାତଟା ତ ହେଇଯାଇଛି। ଭାତଟା କ'ଣ ଦେଖେଇବି, ଭାତ ହେଇଯାଇଛି। ଚାଲନ୍ତୁ ଯିବା, ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୋର ଆରମ୍ଭ ହେଇଗଲା। ନ୍ୟୁ ଫ୍ରିଜ୍ରେ କ'ଣ କ'ଣ ସବୁ ରଖିଛି, ବେଶୀ ରଖିନି, କାହିଁକିନା ଆମେ ଟିକେ ଅଛି ଆଗକୁ ପିକନିକ୍ ଯିବାରେ, ବେଶୀ କିଛି ରଖିନି, ଖାଲି ଏକୁ ରଖିଦେଇଛି ସ୍ନାକ୍ସ ପିଲାଙ୍କ ପାଇଁକା। ଏଇଟା ପାଣି ବୋଟଲ ରଖା ହୁଏ, କାହିଁକି ଥଣ୍ଡା ଦିନ ପାଣି ଆମର ବେଶୀ ବି ଏସନ୍ ପିଇବା ପାଇଁ ପିଉନୁ। ଏଠି ତ ଧନିଆ ପତ୍ର, ଏଇଠି ତ ଫ୍ରୁଟ୍ସ ସବୁ, ଭେଜିଟେବୁଲ୍ ଏଥିରେ। ଆଉ ଭଲ ଅଛି ଫ୍ରିଜ୍ଟା, ବହୁତ ଖୁସି ଲାଗୁଛି। ଆଉ ମୋ ସ୍ୱପ୍ନ ପୁରା ହେଇଗଲା ନା, ସେଥିପାଇଁ। ସାଙ୍ଗମାନେ ଦେଖିନିଅନ୍ତୁ ଅଣ୍ଡା କରି ମୁଁ କେମିତି କରୁଛି। ଆଗ ତେଲ, ସୋରିଷ ତେଲ ନେଇଯାଇଛି, ଅଣ୍ଡା ଗୁଡ଼ାକ ଦେଇଦେବା। ଅଳ୍ପ ଅଳ୍ପ ଦେଇକିରି ଭାଜିବା। ଟିକେ ହଳଦୀ ପକେଇଦେବା। ଏଠି ଦେଖନ୍ତୁ, ତେଲ ତାତିଗଲା। ଏଠି ଅଣ୍ଡା ଆଉ ଆଳୁ ଭାଜିକି ରଖିଥିଲି ସବୁତକ। ଏଠି କରେଇରେ ତେଲ ନେଇଯାଇଛି, ସୋରିଷ ତେଲ। ଆମେ ଗୋଟା ମସଲା ନେଇଯିବା। ଗୋଟା ମସଲା ନେଇକିରି ସେ ପିଆଜ ଦେଇଦେବା। ଗୋଟା ହାତରେ ଫୋନ୍ ଧରିଛି, ସିଆଡ଼େ ପଳାଉଛି। ଭାଜି ନେବା ଟିକେ, ଛେଚିକିରି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଟମାଟୋଟା ଆମର ହେଇଗଲା, ଟମାଟୋ ପକେଇ ଦେଇଥିଲି। ପିଆଜ ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକେଇଦେବା। ଆକୁ ଟିକେ କଷି ନେବା। ଟିକେ ଲୁଣ ପକେଇଦେବି। ପିଆଜରେ ପକେଇ ନଥିଲି, ଅଣ୍ଡାରେ ପକେଇ ଦେଇଥିଲି। ଦେଖିକି ଲୁଣ ପକେଇବେ। ଆପଣମାନେ ଯଦି ପିଆଜରେ ପକାଇ ଦେଇଥିବା, ମସଲା ଫସଲା ଅଛି କମ୍ ଦେଖିକି ପକାଇବି। ଟିକେ ମୁଁ ପାଣି ଦେଇଦେଲି, ଟିକେ ସିଝୁ। ଟିକେ ସିଝି ଆସିଲେ ପୁଣି ପକାଇବା ଗୁଣ୍ଡ ମସଲା। ଏବେ ଦେଖନ୍ତୁ, ଏଠି ପାଣି ମରି ଆସିଲା। ଏଠି ପକାଇଦେବା ଆମର ଗୁଣ୍ଡ ମସଲାଟା, ଲଙ୍କା, ଜିରା, ଚିକେନ୍ ମସଲା। ଏଥିରେ ଗରମ ମସଲା ବି ଦେଇଛି, ଧନିଆ ପାଉଡ଼ର, ଗରମ ମସଲା ସରି, ଧନିଆ ପାଉଡ଼ର। ଆଉ ଟିକିଏ ପାଣି ଦେଇଦେବା। ଏଠି ଦେଖନ୍ତୁ, କଷା ସରିଗଲା। ଏଥର ଭଜା ହେଇଥିବା ଅଣ୍ଡା ଦେଇଦେବା। କଷିବା ଅଣ୍ଡା ଆଳୁକୁ ଭଲସେ କଷିବା, କଷିଲେ ହିଁ ଭଲ ଲାଗିବ। ମିଡ଼ିୟମ୍ କରିଦେଇକିରି ଚୁଲାକୁ ଆମେ କଷିବା ଆସ୍ତେ ଆସ୍ତେ କିରି। ମିଶେଇ ସାରିଲେ ଆଉ ଟିକେ ଘୋଡ଼େଇ ଦେବା। ହେଇଗଲା, ଆଉ ଟିକେ ଘୋଡ଼େଇ ଦେବା। ବାହାର କରିବା, ଆଉ ଟିକେ କଷିବା। ବଢ଼ିଆ ବାସ୍ନା ଆସିଲାଣି। ମୁଁ ଏଠି କରୁଛି ତ ବାସ୍ନା ହେଉଛି। ଆପଣମାନେ ଏମିତି ଧୀରେ ଧୀରେ କିରି କଷନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଥର ଆମେ ପାଣି ଦେଇଦେବା। ହେଇଗଲା କଷା ଆମର। ଏଥିରେ ପାଣି ଦେଇଦେବା। ଆପଣମାନେ ଯେତିକି ପାଣି ଝୋଳ ଦରକାର ସେତିକି ପାଣି ଦେବେ। ଆମର ଏତିକି ହେଇଯିବ, ଆଉ ଟିକିଏ ନାକୁ ଦିଆହେବ ପାଣି। ଛାଡ଼ିଦେବାକୁ ଫୁଟିବାକୁ ଘୋଡ଼େଇକିରି। ଏଇଠି ଦେଖନ୍ତୁ, ଆଉ ଟିକେ ଆମେ ଚଲେଇଦେବା। ଟିକେ ଆଉ ଟିକେ ଝୋଳ ମରିଲେ ଭଲ ଲାଗିବ। ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ହେଇଗଲା ଆମର ଅଣ୍ଡା କରି। ଏଥର ଆମେ ଧନିଆ ପତ୍ର ପକାଇଦେବା। ଗରମ ମସଲା ଟିକେ ଦେଇଦେବା। ଏତିକି ଝୋଳ ଆମର ନେଇଛି, ଆପଣମାନେ ଯେତିକି ବି ଝୋଳ ନେଇପାରିବେ। ଏତେ ବଢ଼ିଆ ହେଇଛି ଦେଖନ୍ତୁ। ଏତିକି ଝୋଳ ନେଇଛି, ଆମର ଟିକେ ଝୋଳ ଟିକେ ଅଧିକ ଦରକାର। ହେଇଗଲା ଆମର ଅଣ୍ଡା କରି। ଅଣ୍ଡା ତରକାରୀଟା କ'ଣ ହେଇଛି ଖାଇକି କହିଲନି? ଇଏ ହେଉଛି ଝୋଳ ମ୍ୟାନ୍। ସେ ତରକାରୀ ଯାହା ହେଇଛି ହେଇଥାଉ, ଝୋଳ ତକ ପିଇବେ। ହଉ ସାଙ୍ଗମାନେ, ବାଏ ବାଏ। ଆମେ ଚାଲିଲୁ ଖାଇବାକୁ। ଆଉ ସେଇ ଅଣ୍ଡା ତରକାରୀଟା କ'ଣ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ସେତିକି ରଖିକିରି ରହୁଛି।